ଅସୁରମାନଙ୍କର ବଞ୍ଚନା କରିବା। ଜନ୍ମଦେବ କହିଲେ, ଆହେ ଋଷିବର ବୃହସ୍ପତି ଗିସ୍ପତି ଧୀରଙ୍କର ବର, ଶୁକ୍ରଙ୍କର ସ୍ୱରୂପରେ କପଟରେ ବହି ଦୈତ୍ୟପୁରେ ରହିଲେ ପୁରୋହିତ ହୋଇ। ତାପରେ କିସ କଲେ ବିସ୍ତାରିଣ କହ। ତପରେ ଥିଲେ ତାର ଭୃଗୁଙ୍କର ପୁଅ। ଦେବଙ୍କର ପ୍ରବର ଗୁରୁ ବୃହସ୍ପତି, ସମସ୍ତ ବିଦ୍ୟା ସେ ଆଧାର ଅଟନ୍ତି। ମହର୍ଷି ଅଙ୍ଗିରାଙ୍କର ହୋଇ ସୁନନ୍ଦନ, କିପାଇଁ ଛଳଟି କରିଲେ ଗ୍ରହଣ। କହିଛନ୍ତି ଧର୍ମଶାସ୍ତ୍ର ମୁନିମାନେ, ଧର୍ମର କାରଣ ସତ୍ୟ ଘେନି ମନେ। ସତ୍ୟରୁ ପରମାର୍ଥ ହୁଏ ପରାପତି, ଦାନବକୁ କହିଲେ ମିଥ୍ୟା ବୃହସ୍ପତି। ତେବେ କହ କହିବା ଏହି ସଂସାରରେ, ଗୃହସ୍ଥୀ ଧର୍ମ ରହି ସତ୍ୟ କରିବାରେ, ଅଥବା କହିବାର ଲୋଭରେ ମନୁଷ୍ୟ ମିଥ୍ୟା କଥା କହି ତ ପାରଇ ଅବଶ୍ୟ। ତଥାପି ମିଥ୍ୟା ବାଣୀ ସଙ୍ଗତ ନୁହଁଇ, କାରଣ ତାର ଶୁଣ କହୁଛି ବତାଇ। ଲୋଭରେ କରି ବହୁତ ସମ୍ପତ୍ତି ଅର୍ଜଇ, ପୋଡ଼ା ପେଟ ସକାଶେ ଖାଇ ପିଇ ଜି। ଉଦର ବିନା ତାର ସ୍ୱାର୍ଥ ପ୍ରୟୋଜନ ଜନେ, ସେ ଅର୍ଥ ନ ଲାଗିଲେ ଘେନିଥାଅ ମନେ। ଜାଣିଶୁଣି କାହିଁକି ଇଚ୍ଛା ଲୋଭ ଲୋଭେ, ମୁନି ହେ ମୁନିମାନେ ମିଥ୍ୟାକୁ କହିବେ। ଶିଷ୍ଟ ବୋଲି ପ୍ରୟୋଗ କରିଛନ୍ତି ମୁନି, ତାଙ୍କ ଉଦାହରଣ ଅଛଟି ପୁଣି। ଅପ୍ରାପ୍ତ ବାକ୍ୟ ଅଟେ ସେ କି ବିଶିଷ୍ଟ ବଚନ, କିବା ଅନ୍ୟ ପ୍ରାଣୀଙ୍କର ମଧ୍ୟେ ହୁଏ ଗଣ୍ୟ। ଶିଷ୍ଟଙ୍କର ଆଦେଶ ବୃହସ୍ପତି ଯେବେ, ଶ୍ରେଷ୍ଠ ହୋଇ ସେ ନିନ୍ଦନୀୟ କଲେ ଲାଭ। ତେବେ ଶିଷ୍ଟ ନରଙ୍କର କିବା ଶିଷ୍ଟ ଶବ୍ଦ, ବିନାଶ ନୋହିବ କି ସେ ବ୍ୟାସ କୋବିଦ। ଉତ୍ପତ୍ତି ବିଷୟରେ କହିଛନ୍ତି ମୁନି, ଦେବଗଣ ଅଛନ୍ତି ତତ୍ତ୍ୱ ଗୁଣେ ଜନ୍ମି। ରଜଗୁଣ ସମ୍ଭବ ହୋଇଛନ୍ତି ନର, ତମ ଗୁଣରେ ଜନ୍ମ ତିର୍ଯ୍ୟକ ଗଣର। ସତ୍ୱଗୁଣ ସମ୍ଭୃତ ଦେବ କୁଳାଚାର୍ଯ୍ୟ, ପଣ୍ଡିତଙ୍କର ଅଗ୍ରଣୀ ଅଙ୍ଗିରା ଆତ୍ମଜ। ଗିସ୍ପତି ସେ ଯେବେ କହିଲେ ମିଥ୍ୟା କଥା, ଆଉ କି ଆଶ୍ଚର୍ଯ୍ୟ ଅଛି ମହାରଥା। ରାଜସିକ ତାମସିକ କାହିଁ ପାଇଁ, ସତ୍ୟବାଦୀ ହୋଇ ସେ କହତ ବତାଇ। ଏ ସମଗ୍ର ଜଗତ ମିଥ୍ୟାମୟ ହେଲେ, ସନାତନ ଧର୍ମ ସ୍ଥିତି କାହିଁ ତିଳେ। ଜୀବଙ୍କର ଉପାୟ ଆଉ କି କିବା ଅଛି, ତ ପଚାରି ବିଚାରି କହ ପଚାରୁଛି। ପୁଣ୍ଡରୀକାକ୍ଷ ବ୍ରହ୍ମା ଶିବ ସହସ୍ରାକ୍ଷ କୈତବ୍ୟ କର୍ମେ ଯେବେ ହେଲେ ଦେବ ଦକ୍ଷ। ଅଧର୍ମ ମନୁଷ୍ୟ କଥା କି କହିବା, ଜଗତ ଯାକ ଏହିପରି ହେଲା କିବା। ହେ ମାନବ ସମସ୍ତ ଦେବ ବୃହସ୍ପତି, ବିଶିଷ୍ଟ କାମଦେବ ବିଶ୍ୱାମିତ୍ର ଯତି। ତପ ଓ ଧନ ମୁନିଟି କାମକ୍ରୋଧେ ବସେ, ଲୋଭ ମାୟା ଜଞ୍ଜାଳ ଆଦୃତ ବିବଶେ। ଛଳ କର୍ମ ନିପୁଣ ପାପଶକ୍ତ ହେଲେ, ଧର୍ମର ଉପାୟ ଆଉ କିବା ଭଲେ। ହେ ମୁନି ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ବୈଶ୍ୱାନର ପରଦାର ଆସକ୍ତ ଯେବେ ସର୍ବସୁର। ନିଖିଳ ବ୍ରହ୍ମାଣ୍ଡେ ଶ୍ରେଷ୍ଠତ୍ୱ ବା କାହିଁ, ବିତାଇ ବତାଇ କରି କହିଦିଏ ଋଷି ସାଇଁ। ଲୋଭରେ ତ ବିବିଷ ମୁନି ଦେବଗଣେ, କାହିଁ ବାଣୀ ଘେନିବ ଉପଦେଶ ଜ୍ଞାନେ। ବ୍ୟାସଦେବ କହିଲେ, ଆହେ ନରବର, କି ହର ବ୍ରହ୍ମା ଇନ୍ଦ୍ର ବୃହସ୍ପତି ବର। ଦେହି ମାତ୍ର ସମସ୍ତ ପୂର୍ବୋକ୍ତ ବିକାରେ, ଆକ୍ରାନ୍ତ ହୋଇଥାନ୍ତି ସେ ମାୟାର ସଂସାରେ। ହରିହର ବିରଞ୍ଚି ବିଷୟାନୁରାଗୀ, ମୁକ୍ତ ପୁରୁଷ ପରାଏ ଚାତୁର୍ଯ୍ୟ ବିରାଗୀ। ସଙ୍କଟ ଆସି କିଛି ହେଲେ ଉପସ୍ଥିତ, ତାହାଙ୍କର ନିଜ ଗୁଣ ହୋଇଯାଏ ଖ୍ୟାତ। ଏହା କିଛି ଆଶ୍ଚର୍ଯ୍ୟ ନୁହେଁ ନରବର, ଗୁଣତ୍ରୟ ଗୁଣରେ ହୁଏ ସବୁଙ୍କର। ପୂର୍ବୋକ୍ତ ଗୁଣତ୍ରୟ ଏହାର କାରଣ, କାରଣ ବିନା କାର୍ଯ୍ୟ ନୁହଁଇ ଉତ୍ପନ୍ନ। ବ୍ରହ୍ମାଦିମାନଙ୍କର ଏହି ଗୁଣତ୍ରୟ କାରଣ ଏକ ଜାଣ ଆହେ ଜନ୍ମଜୟ। ବ୍ରହ୍ମାଦିମାନଙ୍କର ଶରୀରଟି ଭାବ, ପଞ୍ଚବିଂଶ ତତ୍ତ୍ୱ ହୋଇଛି ସମ୍ଭବ। ସମସ୍ତେ ମରଣ ସମୟରେ ଅଛି, ଏଥିପାଇଁ କିମ୍ପାଇଁ ସଞ୍ଚୟ ହେଉଛି। ପରକୁ ଉପଦେଶ ଦେବା ସକାଶେ, ଆପଣଙ୍କ ଶ୍ରେଷ୍ଠତ୍ୱ କରନ୍ତି ପ୍ରକାଶେ। ନିଜ କାର୍ଯ୍ୟ ଆସି ନ ହୋଇ ଉପସ୍ଥିତ, ସେ ସ୍ୱଭାବ ଜଣାଯାଏ ବିପରୀତ। ତେତେବେଳେ କାମକ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟ ଅହଙ୍କାର ଆକ୍ରମେ ତା ଦେହ। ତେବେଟି କହ କେଉଁ ଦେଇ ନରନାଥ, ତାହାଙ୍କୁ ପରିତ୍ୟାଗ କରେ ସମର୍ଥ। ଏ ବିଷୟରେ ଅଧିକ ଆଉ କି କହିବି? ସଂସାରେ ସର୍ବଦା ଏହା ଅଛି ଦ୍ରବୀ। ନ ହୋଇଲେ ତାହାଟି ନୁହେଁ ଶୁଭାଶୁଭ, ନିଶ୍ଚୟ ବୋଲି ଜାଣିଥାଅ ନରଧବ। କେତେବେଳେ କୋଠାରେ ଭଗବାନ ବିଷ୍ଣୁ କରନ୍ତି ମହାତାପ ହୋଇଣ ସହିଷ୍ଣୁ। କେଉଁଠାରେ ଦେବର୍ଷି ନାନାବିଧି ଯାକ କରୁଛନ୍ତି ବଳାଇ ମାନସ ସରଗ। କେଉଁଠାରେ ଲକ୍ଷ୍ମୀଶ ଲକ୍ଷ୍ମୀଙ୍କର ବିଳାସ କରୁଛନ୍ତି ରଙ୍ଗରେ ହୋଇଣ ସାବାସ। କେଉଁଠାରେ କରୁଣା ସିନ୍ଧୁ ରମାବର ଅସୁରଙ୍କ ସହିତ କରିଣ ସମର। ତାହାଙ୍କର କରଇ ଶର ନିକରରେ ପୀଡ଼ିତ ହୋଇଛନ୍ତି ଆପଣା ଶରୀରେ। ଜଗଜ୍ଜନଜୟ କୋଠରେ ରହି କରିଛନ୍ତି ଜୟ, କୋଠାରରେ ବିହି ବଳେ ହୋଇଛନ୍ତି ପରାଜୟ। ସୁଖରେ ସେ ଦୁଃଖରେ ବିଭୁ ନାରାୟଣ ଅଭିଭୂତ ହୁଅନ୍ତି ଆହେ ନର ରାଣ। ଯୋଗ ନିଦ୍ରାଚ୍ଛନ୍ନ ହୋଇ କେଉଁଠାରେ ଶୟନ କରିଛନ୍ତି ଅନନ୍ତ ସେଜରେ। ବିଶ୍ୱମୂର୍ତ୍ତି ସ୍ୱଭାବ ଗୁଣ ଜଗନ୍ନାଥ ହୁଅନ୍ତି ଯଥାକାଳେ ନିଜ ଜାଗରିତ। ବ୍ରହ୍ମା ବିଷ୍ଣୁ ହର ଇନ୍ଦ୍ରାଦି ଦେବଗଣ, ଏ ଜଗତ ମଧ୍ୟରେ ସର୍ବ ମୁନିଗଣ। ସ୍ୱ ସ୍ୱ ଆୟୁ ପ୍ରମାଣେ ଜୀବିତ ଧରିଣ, ସୁଖେ ଦୁଃଖେ କରନ୍ତି ସର୍ବ ବିଚରଣ। ପ୍ରଳୟ ରାତ୍ରି ଶେଷ ହୋଇଲେ ପ୍ରଭାତ, ସ୍ଥାବର ଜଙ୍ଗମାଦି ଜନ୍ମଇ ଜଗତ। ଆପଣର ଆୟୁଷ ହେଲେ ଅବସାନ, ବ୍ରହ୍ମାଦି ସମସ୍ତଙ୍କ ହୁଏ ମରଣ। ଉପେନ୍ଦ୍ର ହର ଇନ୍ଦ୍ର ଆଦି ଦେବଗଣ ଅଧିକାର କରନ୍ତି ଯଥାକାଳେ ଜାଣ। ଦେହଧାରୀ ମାତ୍ରେ ସର୍ବଦା ସମସ୍ତେ କାମାଦି ଭାବ ଲାଭ କରନ୍ତି ସ୍ୱଗ୍ରତେ। ଏଥିପାଇଁ ସଞ୍ଚୟ ନ କର ହେ ରାୟ, ସନ୍ଦେହ ସନ୍ଦେହକୁ ଲଭି ଜନ୍ମଜୟ। ସଂସାର ତା ସର୍ବଦା କାମ କ୍ରୋଧାଦିରେ ଆତଯାତ ହେଉଛି ଦ୍ରୁତ ହୋଇ ଧୀରେ। କାମକ୍ରୋଧ ସହିତ ପରମାର୍ଥୀ ନର, ଏ ସଂସାର ଦୁର୍ଲଭ ଆହେ ନରବର। ଭୟ ଅଛି ଯାହାର ଅସାର ସଂସାରେ, କଦାପି ଦାର ପରିଗ୍ରହ ଯେ ନ କରେ। ସମସ୍ତ ଆସକ୍ତକୁ ହୋଇ ଯେ ବିରତି, ନିର୍ଭୟରେ ବିଚରଣ କର ଆହେ ଅବିରତେ। ଦୁରତି କ୍ରମଣୀୟ କାମକ୍ରୋଧ ଆଦି, ରହିଥାନ୍ତି ଦେବୀଙ୍କୁ ହୋଇ ଶତ୍ରୁବାଦୀ। ଦେଖ ଏ ସୁଧାକର ସୁରାଚାର୍ଯ୍ୟଙ୍କର ପ୍ରମୋଦର ହରଣ କରିଛନ୍ତି ବାର। ସେ ବୃହସ୍ପତି ମଧ୍ୟ ସାନ ଭାଇ ଭାର୍ଯ୍ୟା ହରିଛନ୍ତି ମଜା କାମର ସେ ମଜା। ଏହି ହେତୁ ସମସ୍ତେ ପ୍ରାଣୀ ଏ ସଂସାରେ ଆଚ୍ଛନ୍ନ ହୋଇଛନ୍ତି ରାଗ ଲୋଭଦିରେ। ଗୃହିଣୀ ସହିତ ଗୃହ ଯେ କରଇ, କିପରି ବିମୁକ୍ତ ସେ ନର ହେବଇ। ଏ ହେତୁ ଏ ସଂସାରେ ସାର ବୁଦ୍ଧି ଛାଡ଼ି, ମହେଶ୍ୱରୀ ଦେବୀଙ୍କ ପାଦପଦ୍ମେ ଲୋଡ଼ି। ଚିଦାନନ୍ଦ ରୂପିଣୀ କର ଆରାଧନା, ନ ବାଧିବ ହେ ନୃପ ସଂସାର ବେଦନା। ଏ ସମଗ୍ର ଜଗତ ଚରାଚର ଗଣ, ଦେହୀଙ୍କର ମାୟା ଗୁଣେ ହୋଇ ସମାଚ୍ଛନ୍ନ। ମଧୁମତ୍ତ ଉନ୍ମତ୍ତ ପରାଏ ଭ୍ରମଇ, ଏ ହେତୁ ମତିମନ୍ତ ବ୍ୟକ୍ତି ଯେ ଅଟଇ। ତାହାଙ୍କର ପାଦପଦ୍ମ ସେବା କରେ।